ବାପରେ, ପୁରା ଡେଞ୍ଜର ଏଟା ପୁରା। ଅନଲାଇନରେ ଓକେ, କ୍ୟାସ୍ ନେଇଛନ୍ତି।
କ୍ୟାସରେ।
ଓକେ, ମତେ ଟିକେ ଦେଖେଇବେ କି ଅରିଜିନାଲ ନୋଟଟା?
ମୁଁ ବ୍ୟାଙ୍କ ରଖିଦେଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବସି ଯାଇଛୁ ଏକାଠି ଖାଇବା ପାଇଁ। ବର୍ତ୍ତମାନ ଡାଲି, ଭାତ, ତା ସହିତ ପୋଟଳ ଆଳୁ କଷା ବର୍ତ୍ତମାନ ରେଡି ହେଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ସ୍ପେଶାଲ ଆଇଟମ୍, କଞ୍ଚା ଲଙ୍କା ଆଉ ତାହା ସହିତ ରସୁଣ ଦଳା ହେଇଗଲା। ମାନେ ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ପୂଜାରେ ମାନେ ପିଆଜ ରସୁଣ ଖିଆଗଲା। ଆଇଟମ୍।
କଞ୍ଚା ଲଙ୍କା।
ତ ତାହା ସହିତ ବର୍ତ୍ତମାନ ଆସିଗଲା ଲେମ୍ବୁ ଆଉ ପିଆଜ କଞ୍ଚା ଲଙ୍କା ଦଳା। ଓ।
ଅଳ୍ପ ଭାତ କେତେ ଥର ଖାଇଲୁଣି ଭାତ?
ଇଏ ଗୋଟେ ଗୋଟେ ଆଇଟମ୍ ଦଉଛନ୍ତି, ତାପରେ ପରେ ଗୋଟେ ଦେଖନି, ଏଇ ଆଇଟମର ଦେଖନି, ଇଏ ଗୋଟେ ଦେଖନି।
ଜଡା ସୁଦ କହୁଥିଲା ଖାଇବେ। ଜଡା କହୁଥିଲା ସୁଦ ଖାଇବେନି। କେତେ ଥର?
କଣ ଅଛି ଜୀବନ କାଲି ଦୌଡ଼ିଆ କିଛି କିଛି।
ହଁ, ଯାହା ହଉ, ମାମୁନିର ଏତିକି ଚିନ୍ତା ଅଛି, କିନ୍ତୁ ସେଇଟା ବଡ କଥା ନା ଦୁଡ଼ ଭାଇ।
ହଁ।
ତ ବର୍ତ୍ତମାନ ନୂଆ ଭାଉଜ ବିଦାୟ ନେଇକି ଏବେ ଚାଲିଯିବେ ଆମଠାରୁ, ତ ସେଥିପାଇଁ ସେ ଏବେ ଭାଉଜ ପଳେଇବ ନା?
ସମସ୍ତେ ପଳେଇବେ।
ସମସ୍ତେ ପଳେଇବେ।
ମାଉସୀ।
ପୁଣି ଆର ବର୍ଷକୁ ଅପେକ୍ଷା ନାଇଁ, ସମସ୍ତେ ପୁଣି ଏକାଠି ହେବେ।
ମେଳନକୁ ଏକାଠି ହେବେ।
ହଁ, ମେଳନକୁ ଏକାଠି ହେବେ। ଆଜ୍ଞା।
ମୁଁ ଯାଇନାହିଁ, ମୁଁ ଛାଡ଼ିଦେଇ ବାଟେ ଦେଇ ଆଇନା, ପୁଣି ମୁଁ ଯିବି।
ଓହୋ, ଭାଉଜ ଟାଟା, ରହିଲୁ। ଆଉ ଝରି ଦେଇ କୁଆଡ଼େ ଗଲେ? ତ ଚାଲନ୍ତୁ, ବର୍ତ୍ତମାନ ଯିବୁ ଆମେ ଝରି ଦେଇଙ୍କ ପାଖକୁ। ଆଉ ଝରି ଦେଇଙ୍କ ଆଖିରେ ପ୍ରବଳ ଲୁହ ଦେଖନ୍ତୁ, କାହିଁକି ନା ସେ ବର୍ତ୍ତମାନ ଆମଠୁ ବିଦାୟ ନେଇକି ପଳେଇବେ। କୋଉଠିକି ଦେଇ? ଯଦି ଏପଟେ ଟିକେ ଦେଖିବା। କାନ୍ଦୁଛ କଣ ପାଇଁ? ସେତେବେଳେ କାନ୍ଦୁଥିଲ, ସେତେବେଳେ କାନ୍ଦୁଥିଲ, ସତ କୁହ, କାନ୍ଦୁନଥିଲ? କାନ୍ଦୁନଥିଲ ଦେଇ? କାନ୍ଦୁଥିଲେ ନା?
ମୁଁ ଦେଖିନି।
ଦେଖିନ? ମାମା କାନ୍ଦୁଛନ୍ତି, ତମେ ଦେଖିପାରୁନ। କଣ ଭାଣିଛି, କଣ କହିବି ତମକୁ? ଭାଗ୍ୟ ତ ଲେଖିଛି।
ଆମ ଘରେ।
ରୁନା ଦେଇ କେତେ କଣ କାମ କରୁଛନ୍ତି। ଭାଉଜ ଯାଉଛନ୍ତି, ଭାଉଜଙ୍କୁ ଟାଟା କର, କହିଦିଅ ଭାଉଜ, ଟାଟା କରିଦିଅ।
ଭାଇ ପଳେଇବା, ତମେ ରହୁନ, ପଳେଇଛ, ଆମେ ପଳେଇ ଗୋଟେ ଦିନ ପଛରେ ମାନେ କୋଉଦିନ?
ପଛରେ ଆସେ। ଯୋଉଦିନ ଯିବ ସେଇଦିନ ଆସିବ।
ହଉ ତାହେଲେ କାଲି ଆସିବ ନା?
କାଲି ଗୁରୁବାର ଛାଡ଼ିବ।
ମୁଁ ଦିନ ଶୁକ୍ରବାର ଆସିବ।
ସବୁ ଯାଉଛି।
କିନ୍ତୁ ରହିବିନି, ପଳେଇ ତମେ କିନ୍ତୁ ରହିଯିବ।
ତମେ ଆସିବ।
ପରି ତୁ ପଳେଇବୁ ନା?
ଏ ଚାଲ, ତୁ ଯା।
ତ ଭାଉଜ ବର୍ତ୍ତମାନ ବିଦାୟ ନେଇକି ପଳେଇବେ। ମୁଁ ବର୍ତ୍ତମାନ କନ୍ଦା କନ୍ଦି କରୁଛି। ଗୋଟେ ମୋତେ ଦିଅର ତୁନ କରିବାର ନାହିଁ, କିଛି ନାହିଁ, ପଳେଇଲେଣି।
ଆସିବେ, ଘରକୁ ଆସିବେ।
ମୋତେ ଅଟକେଇଲୁନି ନା ଭାଉଜ? କହୁଛନ୍ତି ଅଟକେଇଲେଣି ମୋତେ, ଅଟକେଇଲେଣି କଣ କହୁଛନ୍ତି?
ପଛରେ ଆସିବେ।
ହଁ।
ବୋଉଙ୍କ ଦେହ
ବୋଉ ପଳେଇଲାନି।
ହଁ, ବୋଉ ଆଗରୁ ବାପା ନେଇଗଲେ, ମତେ ଛାଡ଼ିକି ଆସିଲେ ମିଳିଯିବ।
ମୁଁ ଆସେ ପୁଣି, ଆଉ ଜଣେ ଅଛି ଲୋଡ ନବ।
ଏ କାନ୍ଦୁନ ତ ଭାଇ, କାହିଁ? ଭଲସେ କାନ୍ଦ।
ଇଏ ହବନି।
ମୁଁ କହୁଛି ଏଠି ବ୍ଲକ୍ ଅଛି କଣ?
Bye bye.
କାହିଁ ଏତେ କାନ୍ଦୁଛ କହିଲ?
ସବୁ ବର୍ତ୍ତମାନ ପୂଜା ସରିଗଲା, ସମସ୍ତେ ବିଦାୟ ନେଇ ପଳଉଛନ୍ତି। କିନ୍ତୁ ପୂଜା ସିନା ସରିଛି ଆମର, କିନ୍ତୁ ଲାଇଟ୍ ବନ୍ଦ ହେଇନି ଏପର୍ଯ୍ୟନ୍ତ।
ପଇସା ସରିନି ପା ଭାଇ।
ଲାଇଟ୍ ଆମେ କହିଥିଲୁ ଗୋଟେ ମାସ ପାଇଁ ଆମେ ବୁକିଂ କରୁଛୁ।
ହଁ ଭାଇ।
ଯେହେତୁ ଏ ରୁଟ୍ଟାକୁ ଆମର ଅସୁବିଧା ହଉଛି ରାତିରେ ଯିବା ପାଇଁ।
ଭାଇ ରୁହ ରୁହ, ରାସ୍ତା ପୁରା ଅବସ୍ଥା ଖରାପ।
ତ ଏଇ ରୋଡରେ ଆମକୁ ଯିବା ପାଇଁ ଯେହେତୁ ଅସୁବିଧା ହଉଛି, ତ ସେଥିପାଇଁ ଆମେ ଲାଇଟ୍ ବ୍ୟବସ୍ଥା କରୁଛୁ ଏଇଟା।
ନିହାତି।
ବାସ୍, ତ ଚାଲନ୍ତୁ ବର୍ତ୍ତମାନ ଯିବା, ବର୍ତ୍ତମାନ ଦେଖିବା ଆଉ କୋଉମାନେ ବାକି ରହିଲେ? ସମସ୍ତେ ତ ପାଖାପାଖି ପଳେଇଲେଣି ବନ୍ଧୁବାନ୍ଧବ ବାହାରିକି। ଧୀରେ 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 ଘର ବର୍ତ୍ତମାନ ଖାଲି ହେବାକୁ ଲାଗିଲାଣି। ତ ଚାଲନ୍ତୁ ଦେଖିବା ଆଉ କିଏ କିଏ ଅଛନ୍ତି। ଆଉ ସେମାନେ ରେଡି ହେଇସାରିଲେଣି, ସେମାନେ ବି ଯିବା ପାଇଁ ପୁରା ପ୍ରିପାରେସନ ହେଇସାରିଲେଣି। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ପୂଜା ସିନା ସରିଛି, କିନ୍ତୁ ପୂଜାର ମାହୋଲ ସରିନି। ଏବେ ବି ବର୍ତ୍ତମାନ ସେଇ ରଙ୍ଗମଞ୍ଚ।
ମାହୋଲ ସରିନି।
ଏଠି ମା ନାହାନ୍ତି, ଖାଲି ଖାଲି ଅଛି ଏ ମଣ୍ଡପ। ହେଲେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, କେବଳ ଭାଉଜ ପଳେଇଲେ, ମାଉସୀ ସେପଟେ ପଳେଇଲେଣି, ଭଣଜା ଅଛନ୍ତି, ଭାଣିଜୀ ଅଛନ୍ତି।
ଭାଣିଜୀ ବି ପଳେଇବେ।
ଭାଣିଜୀ ବର୍ତ୍ତମାନ ପଳେଇବେ, ପୁଣି ରେଡି ହେବାକୁ ଲାଗିଲେଣି। ସୁନା ବର୍ତ୍ତମାନ ଜୋର ହେଇକି ବର୍ତ୍ତମାନ କାମ ତୋଟେଇକି ଯାଉଛନ୍ତି, ସେଠି ପୁରା ବାହାରିକି ପଳେଇବ।
ଏଇଟା ରୋଡଟା ଖରାପ ଅଛି ନା।
ଦେଖନ୍ତୁ, ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲାଣି ସମସ୍ତଙ୍କର। ଧୀରେ ଧୀରେ ସବୁ ଭାର ସବୁ ପ୍ୟାକ୍ ହେଇଗଲାଣି। ଆରେ, କେତେ ସବୁ ନବା କଣ ଦରକାର? ଚେନାଚୁରଟା ଦେଇଯା, ଏବେ ଖାଇବୁ। ଆଳୁ ପିଆଜ ଯା ତ ଖାଇଲୁ ଖାଇଲୁ, ଆଳୁ ପିଆଜ ପୁଣି ନେଇକି ଯିବ। ଓକେ।
ଚାଲ। ପୁଅ କାଇଁ ଲୋ?
ତମେ କାହିଁକି ଏମିତି ହଉଛ?
ପୁଅ କଣ?
ତମେ କାଇଁ ଏମିତି ହଉଛ? ମୁଁ ତ ଠିଆ, ତମେ କାଇଁ ଏପଟେ ଯାଉଛ? ଏପଟେ ଯାଇପାରୁନ।
ଦେଖନ୍ତୁ, ଯାହା ଦେଲା ଶାଢୀ ଲୁଗା ପଟା ସବୁ ଭର୍ତ୍ତି କରିଦେଇ, ସବୁ କିଛି ବାକି ରଖୁନି।
ପୁଅର ଡ୍ରେସ୍।
ବାସ୍।
ଦିଟା ଶାଢୀ, ହେଇବେ ଡ୍ରେସ୍।
ବଳିବା ପାଇଁ ଡ୍ରେସ୍ ସବୁ
ରେଡି।
କହୁଥିଲେ ପିନ୍ଧିକି ଯିବାନି, ମୁଁ ପିନ୍ଧି।
ଭାଇ, ପୁଣି କଣ ପାଇଁ କାନ୍ଦୁଛ?
ଘରଟା ଖାଲି ଖାଲି ଲାଗିବ ଆଜି।
ଭାଇ ଖାଲି କାନ୍ଦିଲେ ରାସ୍ତାରେ କହି କହିକା ମତେ।
ମିଛଟାରେ ଖାଲି କାନ୍ଦି।
ସତରେ ବା।
ଏଇ।
ଝଦି କାନ୍ଦୁଥିଲେ ସେତେବେଳେ ଖାଇଲା ବେଳେ।
ତୁ ପଳେଇ ପଳେଇ କାନ୍ଦୁଛୁ ନା? ଟିକେ ତୋର ମନ ଦୁଃଖ ଜଣା ପଡୁନି। ଆରେ, ଜୀବନ ତ ହଙ୍କ ହଙ୍କ ହଉଥିଲୁ, ଠିକ କାନ୍ଦୁଛୁ କାହିଁକି?
ମୋ ଝିଅର ଫୋନ କଲେଣି ସ୍କୁଲ।
ବାସ୍।
ଖାଇଲା ବେଳେ ଯେ କାନ୍ଦିଲେ କୁହନି କୁହନି।
ବାଙ୍ଗାଲୋର ଆସି ରହୁଛି। ଭାଇଙ୍କୁ କହି ଆସିନି ହେଲା।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି
ଠିକ କାନ୍ଦିବା ଟାଇମରେ ମୁଁ ଏମିତିଆ କହିବି, ସେ ତାର ବନ୍ଦ ହେଇଯିବ। ଏଇଟା ମୁଁ ଜାଣିଛି, ଠିକ ନା ନାଇଁ? ଆଁ? ବାସ୍।
ସେତିକି ଟ୍ୟାଲେଣ୍ଟ ଭାଇଙ୍କର ଅଛି ନା ଦେଇ, ସମସ୍ତଙ୍କୁ ହସେଇ ପାରିବା ଭଳି।
ତଥାପି ତ ଆଖିରେ ଲୁହ ଆସିଯାଉଛି। ଏଠୁ ଗଲା ପରେ ଲୁଚି ଲୁଚି କାନ୍ଦିବ।
ହଁ।
କଣ୍ଢେଇ ମାଗିଲେ।
ଗହଳି ସବୁ ଥିଲା, କେତେ ସମସ୍ତେ ଆସିଥିଲେ, ମଜାମସ୍ତି, ଘରଟା ପୁରା ପୁରି ଉଠୁଥିଲା। ତ ଆଜି ପାଖରେ ପୁରା ଫାଙ୍କା ଫାଙ୍କା।
ବାହାରେ ପୁରା ଫାଙ୍କା।
ହଁ, କାଲି ଭିତରେ ଏଠି ପୁରା ଫାଙ୍କା, କାଲି ପାଖରେ ପୁରା ଫାଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ ସୁନାଥରେ କାହିଁକି ହସୁଛନ୍ତି, ଚାଲନ୍ତୁ ଆମେ ପଚାରି ବୁଝିବା କଣ କହୁଛନ୍ତି ସେ।
ପାଦରେ ତୋର କାଦୁଅ କାଦୁଅ ହେଇଛି ତୁ।
ତ ସେ କହୁଛନ୍ତି ଯେ ତାଙ୍କର ସେଇ ଯୋଉ ପାଦ କାଦୁଅ ପାଦରେ ରଙ୍ଗ ନାଇଲେ ତ
ଅଧିକା ସୁନ୍ଦର ଦେଖାଯିବ।
ଅଧିକ ସୁନ୍ଦର ଦେଖାଯିବ। ସେ ସେଇଥିପାଇଁ ହସୁଛନ୍ତି ଯେ। ନା ନା, ସେ ଏଇଥିପାଇଁ ହସୁଛି ଯେ ଏଇ ଯୋଉ ପାଦ ରଙ୍ଗ ନାଇଲା ଆଉ ଗଲା ବେଳେ ଏଇ ରାସ୍ତା ଦେଇକି ଯିବ, ସେ ସେଥିପାଇଁ ସେ ଅତ୍ୟନ୍ତ ଖୁସି। ତ ସେଇଥିପାଇଁ ସେ ରଙ୍ଗ ହେଲା। ଆଉ ସେ ଯୋଉ ଯିବ, ଚିହ୍ନ ପଡି ପଡିଆ ଯିବ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଅଳତା ନାଇ ସାରିଛନ୍ତି ରୁନା। ରୁନା ବର୍ତ୍ତମାନ ଏଇପଟେ ଯୋଉମାନେ ଯାଉଛନ୍ତି ତାଙ୍କୁ ରଙ୍ଗ ନାଇକି ଛାଡୁଛନ୍ତି। କାଳେ କାହିଁକି ନା ଯେହେତୁ ବଡ ଭଉଣୀ, କାଳେ ଗଲାବେଳେ 10-50 ଦେଇଯିବେନି ତ ବରା ପିଆଜି ପକୁଡି ଖାଇବା ପାଇଁ ମୋର ବି ସୁବିଧା ହେଇଯିବ। ଆଉ କିଛି ନହେଲେ ମୁଁ ଯେତେବେଳେ ଲେଡିଜ କର୍ଣ୍ଣର ଯିବି, ମୋ ପାଇଁ ପୁଣି ଟିକେ ଲିପଷ୍ଟିକ କିଣି ଆଣିବି ସେଇ ପଇସାରେ। ବଡ ଭଉଣୀ ମାନେ ଯାହା ହେଲେ ବି ଘରୁ ଗଲାବେଳେ ସାନ ଭଉଣୀଙ୍କ ହାତରେ 500 200 ଦେଇକି ଯିବା କଥା। ଆଉ ସେ କଥା ସୁନା କାହିଁକି ମନା କରିବ? ଯେହେତୁ ଭାଇ କହିସାରିଲାଣି, ସେ ଯାହା ହେଲେ ବି ଦବ।
ମୁଁ ତ ଦେଇ ସାରିଛି ଆଉ।
ତ ସେ କଥା ଚାଲନ୍ତୁ ସିଧାସଳଖ ରୁନାଙ୍କୁ ପଚାରି ବୁଝିବା ସେ ପାଇଛନ୍ତି କି ପାଉଣା ପାଇଛନ୍ତି। ତ ଓକେ, ସେ ହଁ ମାରୁଛନ୍ତି। କେତେ ପାଇଛନ୍ତି?
500।
500 ନା 500 କହିକି 5 ଟଙ୍କା ଦେଇନାହାନ୍ତି ତ ମୋର 11 ଲକ୍ଷ ଭଳି 11 ଟଙ୍କାକୁ।
ତୋ ଭଳିଆ ନା କଣ 11 ଲକ୍ଷ 1 ଟଙ୍କା ଦେବେ?
ତ କୋଉଥିରେ ଆପଣ ନେଲେ? ଚେକ୍ ରେ ନା କ୍ୟାଶ ରେ ନା ଫୋନ ପେ ରେ ନା ଅନଲାଇନ ରେ?
କ୍ୟାଶ ରେ।
ଓକେ, କ୍ୟାଶ ନେଇଛନ୍ତି। ଓକେ, ମତେ ଟିକେ ଦେଖେଇବେ କି ଅରିଜିନାଲ ନୋଟଟା?
ମୁଁ ବ୍ୟାଙ୍କ ରଖିଦେଲି।
ଓକେ, ରୁନା କହିଲେ ଯେ ସେ ବ୍ୟାଙ୍କ ରଖିକି ଆସିସାରିଲେଣି। ତ ଠିକ ଅଛି, ବର୍ତ୍ତମାନ ଅଳତା ନାଇ ସାରିଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ପାଖରେ ଯିଏ ଠିଆ ହେଇଛନ୍ତି ତାଙ୍କ ପାଦକୁ ଯୋଉ ଜୋତାଟି, କାହିଁକିନା ସେ ଯେହେତୁ ଜନ୍ମଦିନରେ ଗିଫ୍ଟ କରିଥିଲେ, ସେ ନିଜେ ନିଜେ ପିନ୍ଧୁଛନ୍ତି। କାହିଁକିନା ଇଏ ଯୋଉ ପାଦ ଏଇ ଯୋଉ ରାସ୍ତାରେ ଗଳି ଯାଉଛି ବୋଲି ସେ ଟିକେ ଉଞ୍ଚା ହିଲ୍ ପିନ୍ଧିକି ଆସିଛନ୍ତି।
ସତ କଥା।
ଏଇ ଜୋତାଟା ଉଞ୍ଚା ଅଛି ବୋଲି ସମୀର ଜୋତାଟା ମୁଁ ପିନ୍ଧିଦେଇକି ପଳେଇଲି।
ତ ଚାଲନ୍ତୁ, ବର୍ତ୍ତମାନ ଏପଟେ ଅଛନ୍ତି ମାମୁନି, ସିଧାସଳଖ ତାଙ୍କୁ କଥା ହେବା। ଆଉ ସେ କଣ ରଙ୍ଗ ନାଇଁ ନାହାନ୍ତି ନା ତାଙ୍କୁ କେହି ରଙ୍ଗ ନାଇଁ ଦେଇନାହାନ୍ତି ନା ସିଏ କାହାର ରଙ୍ଗ ନାଉନାହାନ୍ତି ନା ସେ କାମ ସେ ଶିଖି ନାହାନ୍ତି ନା କଟକ ଏତେ ଦିନ ଗଲେ କଣ ଶିଖିଛନ୍ତି? ନା, ଶିବାଙ୍କୁ ପଚାରିବା ସେ ନାକରୁ କାହିଁକି ତାଙ୍କର ସିଙ୍ଗାଣି ବହୁଥିଲା।
ମୁଁ ସେ ଯେତେବେଳେ ଛୋଟ ଛୁଆ ଥିଲା
କଣ ନା ମାଉସୀ, ତୋକୁ କଣ ତାକୁ ଆଣିବୁନି, ତୁ ଏକା ଆସିବୁ ଦୀପା ଦେଇକି ଆଣିବୁ, ତାକୁ ସବୁ ଆଣିବୁନି।
ବେଜିତି କରି କରି ମାମୁନି କହୁଛି ଯେ ତାକୁ ପୁରା ମାନେ
କୋଉଠି ସିଙ୍ଗାଣି ବହୁଥିଲା, ଇଏ ଯାଇକି ମାନସିକ କରି ପୁରୀରେ ପକେଇ ଯାଇଥିଲା।
ତା ନାଁ କଣ ଦିଆଯାଇଥିଲା? କଣ କହୁଥିଲା? ଶୁଖି ହଉଥିଲା, ତାର ଶୁଖୁଥିଲାନି।
ତାର ମହାନଦୀ ଯେତେବେଳେ ଆମର 1999 ମସିହା ଯେତେବେଳେ ବାତ୍ୟା ଆଇଲା, ସେ ସମୟରେ ମହାନଦୀ ପାଣି ଶୁଖି ଯାଇଛି, କିନ୍ତୁ ତା ନାକରୁ ସେ ସମୟରେ ସିଙ୍ଗାଣି ଶୁଖିଲାନି।
ନା, ମାନେ ସେ କହିବା କଥା ଯୋଉ 1999 ମସିହା ଯୋଉ ବାତ୍ୟା ହେଇଥିଲା, ପ୍ରବଳ ପାଣି ହେଇଯାଇଥିଲା ସବୁଆଡେ, ସେ ପାଣି ପଛେ ଶୁଖିଗଲା, ହେଲେ ମାମୁନି ନାକରେ ସିଙ୍ଗାଣି ଶୁଖିଲାନି।
ଲାଷ୍ଟ କଣ କଲା ଜାଣିଛୁ ନା ଶିବାଇ?
ସେଥିରେ ଦେଶୀ ଅଣ୍ଡାରେ ସୋରିଷ ତେଲ ପକେଇ କଞ୍ଚା ଖାଇଲା, ତଥାପି ସେ ଶୁଖିଲାନି।
ସେ ମାନସିକ କରି
ସବୁ ପ୍ରକାର ଟ୍ରିଟମେଣ୍ଟ, ସିଙ୍ଗଡ଼ା ହରା ପତ୍ରରେ ସେ ମହୁ ପକେଇ ଖାଇଲା ପରେ ବି ଶୁଖିଲାନି, ତୁଳସୀ ପତ୍ର କଲା ପରେ ବି ଶୁଖିଲାନି, ଗରମ ପାଣି ଉଷୁମ ପାଣି ଯାହା ଟ୍ରିଟମେଣ୍ଟ ଦେଲେ ବି ଶୁଖିଲାନି, ତଳି ପାଦରେ ତେଲ ମାରିଲେ ବି ଶୁଖିଲାନି। କଣ କରାଯିବ? ନାକରେ ସେଥିପାଇଁ ତୁଳା ବିଣ୍ଡା ସବୁବେଳେ ଏବେ ଦିଆ ହଉଛି।
ମୁଁ କେତେ ଶୁଣିଲି।
କଣ ଏଇ କଥା ଶୁଣିଲେ ହବ?
ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଆମର ସେପଟେ ପଳେଇଲେଣି ସମସ୍ତେ, ତ ଚାଲନ୍ତୁ ସେପଟେ ଆମେ ଯିବା।
ଚାଲନ୍ତୁ।
କାହିଁକିନା ସେପଟେ ସମସ୍ତେ ପଳେଇଲେଣି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବ୍ୟାଗ ରେଡି ହେଇସାରିଛି ଆଉ ପିଲାମାନେ ଏପଟେ ସମସ୍ତେ ହଲରେ ବର୍ତ୍ତମାନ ବସିକି ସିନେମା ଦେଖୁଛନ୍ତି, କାହିଁକିନା ସେ ଯେହେତୁ ଏପଟେ ବିନା ଟିକେଟରେ ସିନେମା ଚାଲିଛି,
ଆରେ ପପକର୍ନ ଆଣରେ।
ସମସ୍ତେ ତାର ମଜା ଉଠାଉଛନ୍ତି। ଆଉ ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା, ସଞ୍ଜୟ ଭାଇଙ୍କ ବଡ ଭାଇ ସେପଟେ ଦେଖନ୍ତୁ ତାଙ୍କ ପରିସ୍ଥିତି କଣ ହେଇଛି। ଆଉ ସିଏ ସେପଟେ କାହିଁକି ଏମିତି ଅବସ୍ଥା?
ସିନେମା ହଲ କିଛି ଦୋକାନ ତ ନାହିଁ।
ସେଇଟା ପାଇଁ ସଞ୍ଜୟର ମନ ଭାରି ଦୁଃଖ।
ଏପଟେ ଦେଖନ୍ତୁ, ବର୍ତ୍ତମାନ ଆଇମା ବର୍ତ୍ତମାନ ଦେଇ ଦେଇ ସାରିଛନ୍ତି ପଇସା, ଗୋଟେ ହାତରେ ଧରୁନାହିଁ ବର୍ତ୍ତମାନ, ନାତି ଟୋକା ଏପଟେ ସେପଟେ ଦି ପଟେ ଧରି ସାରିଲେଣି। ଆରେ ଭଣଜା, ଦିଅ, କଣ ଅଛି?
ଆରେ ଦି ହାତରେ ଧରିଛି।
ଏପଟେ ସେପଟେ।
ତମେ ପକୋଡ଼ା ଏମିତି ନେଇ ଆସ ଏମିତି।
ମୁଁ ନେବି।
ବାପୁନି, ମୋ କଥା ଶୁଣ।
ତମେ ରଖିଥ, ମୁଁ ଆସେ, ମୁଁ ଆସେ।
ନା, ନା, ଶୁଣ ମୋ କଥା। ବାପୁନି ଷୋଳ ପାଲାକୁ ଦାଦା ଆଇନା ଆମେ କିଣିକି ଆଣିବା, ତମେ ନେଇଯିବ।
ତମେ ରଖିଥ, ମୁଁ ଆସେ।
ମୋ କଥା ଶୁଣ, ମୋ କଥାଟା ଶୁଣିବ ନା ତମେ?
ହଁ, ଶୁଣୁଛି ବା, ରଖିଥ।
ଛାଡ଼, ମୋ ହାତ ଛାଡ଼, ତମେ ନେଇ ଯାଇଥିବ। ବାପୁନି ଷୋଳ
ତମେ ରଖିଥ, ମୁଁ ଆସେ।
କଥା ନା ନା ସିଏ ନେଇକି ଯାଉଥିଲା।
ବଡ ବଡ ବା।
ଆରେ ରଖ ଅରୁଣ, କଣ ଅଛି?
ଆଉ ଜୁଇଁ
ରଖ, ମତେ ଦେଇଦବ।
ମୁଁ ତାହେଲେ ପ୍ୟାଣ୍ଟ ସାର୍ଟ ନେଇକି ଯାଇଥିଲି।
ନା ନା, ନେଇଥିନେ ଯାବେ ନା ଆସତେ।
ଏ ଭଣଜା, ଏଇ ଦେଖ, ସେଠି ତମ ବାବା ଏଠି ଝଗଡା ମଗଡା ନେଲେ, କିଛି ଦୁଃଖ ନାହିଁ, କିନ୍ତୁ ଏଇଟା ହଉଛି ମାଇଙ୍କର, ଏଇଟା ହଉଛି ମାମୁର, ହେଲା।
ଜମା ନୁହଁ ଧନ, ମୁଁ ଦେଇନି ତତେ ଏପର୍ଯ୍ୟନ୍ତ, ମୁଁ ଦେମି ଆଣିକି।
ଏଇ ଛାଡ଼ି ଦଉଛି କଣ?
ଜମା ମାମୁଁ ଦେଇନାହାନ୍ତି କି ମୁଁ ଦେଇନାହିଁ।
ଏ ସତ ଅନଉଛି ଧରିକି। ଏ?
ଦେଖୁଛି।
ଦେଖୁଛି।
ସେଇଟା ତ ସେଇଟା ନୁହଁ।
ଭଣଜା।
ମାମୁଁ ହଉଛନ୍ତି ଠକ। ଜାଣିଲୁ?
ମୁଁ ଦଉଛି ର।
ମାମୁଁ ଠକ।
ଏ ମାମୁଁ ତ ମତ ମାଇଁ ତ କୋଉଠି ଚାବି ମାଇ ପକେଇ ରଖୁଛି, ମୁଁ ପାଉନି ଆଉ। ମୁଁ କଣ ନେମି? ମୁଁ ତ ପାଉନି। ଏ ଖୁସିମା ବି, ଖୁସିମା ନିଦ ଅଳସର କଣ ହଉଛି ନା? ହଁ ନା, ଉଠ ଲୋ, ପୁଅ ପଳେଇବ ଏବେ। ଉଠୁ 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 ଏବେ। ହଁ ନା, ଉଠୁ, ପୁଅ ପଳେଇବ, ସୁନା ଦେଇ ପଳେଇବେ। ଉଠୁ ଉଠୁ, ପୁଅ ପଳେଇବ, ଟିକେ ଗେଲ କରିଦବାନି ପୁଅକୁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ମାଇଁ କପ ଭିତରୁ ଚୁପ୍ ଚୁପ୍ ବର୍ତ୍ତମାନ କାଢୁଛନ୍ତି କପ ଭିତରୁ ଟଙ୍କା। ଏ ମା, ଭଣଜା, ଏଇଟା ମୁଁ ଦଉଛି।
ମୁଁ ଦେଇଛି।
ଭଣଜା।
ଏଟା ମାମୁଁ ମୁଁ ମିଶିକି ଦେଇଛି।
ଆଉ ଗୋଟେ 100 ଟଙ୍କା କରି ଗଳେଇ ପକେଇଲାଣି। ଏଇ ଏସ୍, ବର୍ତ୍ତମାନ ଆଉ ଗୋଟେ ଆଇମା ଆସିଗଲେ ପଇସା।
ସେଟା ଭାଇ ଦିଆ ଲୋର ଆଇଲା ସେ ପଇସାଟା।
ହଁ, କୋଉ ଆଗରୁ ସବୁ ମସଲା ଡବା, କୋଉ ଜିରା ଫୁଟଣ ଡବା।
ଧରିବୁ ଧନ।
ବାସ୍।
ଫୁଟଣ ଡବାରେ।
ଖାଇବ।
ହଉ, ମୁଁ ଗଣି ଦଉଛି ସବୁ, ଏକାଥରେ କରିଦବା, ଗୋଟେ କରିକି ଧରିଦବା। ତ ଭଣଜାଙ୍କର ବର୍ତ୍ତମାନ ଇନକମ୍ ହେଇସାରିଛି 5, 6, 7, 800 ଟଙ୍କା। ଆଁ?
ଅନା ଅନା, ଧନୁ ଅନା ଅନା ଅନା।
ଭଣଜା ବର୍ତ୍ତମାନ 800 ଟଙ୍କା ଇନକମ୍ କରିସାରିଲେଣି। ମାମୁଁ କିଛି ଦଉନୁ, ଗଣାଗଣି ଯୋଉମାନେ କରନ୍ତି ବାର ବାର ଇଏ।
ସବୁ ମୁଠେଇକି ଧରେ ଦେଖେ ଧନ। ମୁଁ ଦେଇଥିଲି ଧନ।
ରେଡି ରେଡି ଭଣଜା, ରେଡି। ମୋର ପକେଇ ଦବୁ।
ଆଇଗଡାଙ୍କର ନୁଚି ହେଲା, କିନ୍ତୁ ଭଣ ନା ମାଇଙ୍କର ଦେଖାଗଲା।
ଖୁସିମା।
ଆଇଗଡା ଆଗେ, ବାଇ ପଛର।
କୋଉଠୁ? ହଉ, ମୁଁ ଦେଇଦେବି।
ବାବା ଦେଇଦେ ପଇସା, ରଖିଦେ। ପାଠ ପଢ, ରଖିଦେ ବାବା।
ବାବା ରଖିଥିବେ।
ଦେ, ମାମୁଁ କତର ଦେଇ ଯା, ରଖିଥା।
ଏ ତା ବାବା ଦେଇଦେଲା।
ଦେ, ମୁଁ ଲାଷ୍ଟ ଟାଇମ୍ ଟିକେ ଧର।
କି ଆଇଲାକୁ ତୁ ତ କେମିତି ଧରୁଥିଲୁନି?
ମାମୁର ଦୁନିଆ କାମ ହେଲା।
ବିକଳ ମନର ମୋର ଅନେଇଛି।
ମାମୁଠୁ ଗଲାବେଳେ ସମସ୍ତଙ୍କ ମନ ଦୁଃଖ। ଦେଖନି ତ ମାମା, ଦେଖ, ସବୁ ଭରିକି ନେଇଯାଇଛି ବେଗ। ଦେଖ, ଚାରିଟା ବେଗ ଭରିଛି ତ ମାମା। ଆଉ ଯଦି ଦିନ ହେଇଥାନ୍ତା, ସେ ପାଣିଆ ଶାଗ ସବୁ ଭରିଥାନ୍ତା। ରାତି ହେଇଛି ବୋଲେ ଡଙ୍କ ମଙ୍କ ନେଇନାହିଁ। ଡଙ୍କ ସବୁ ପୂଜାରେ ଖାଇ ଦେଇଛନ୍ତି, କୋଉଠି ବାକି ରଖିନାହାନ୍ତି। ସବୁ ନେଇ ହବ ନା ତୋ?
ବାଇକରେ ନେଇ ହବନି ନା ଭାଇ ଯିବେ?
ଟଙ୍ଗେଇ ହବ ନା ସବୁ? ହଁ।
ଧରି ଟିକେ ଟାଙ୍ଗି ଦେ ବାଣି ଖଣ୍ଡା।
ଚାଲ।
ସେଇଠି ଗୋଟେ ଝୁଲା ପୁରେଇ ଦେଲୁ।
ଲସି କରିଦେବି ନା, ଧଲ ଗୋଟେ ସେଇଠି ଗୋଟେ ପଇସା ନେଇଛୁ, କମିଶନ ପାଇଛୁ। ଚାଲ।
କୋଉଠିକି?
ଚାଲି ଚାଲି ଯିବେ। ବର୍ତ୍ତମାନ ଆମେ ଚାଲି ଚାଲି ବର୍ତ୍ତମାନ ପଦଯାତ୍ରା କରିବା। ପଦଯାତ୍ରା କରି ପଦା ଯାଇ ଆମେ ଛାଡ଼ିକି ଆସିବା, କାରଣ ଗାଡ଼ି ଏଠି ନାହିଁ, ଦୂରରେ ଅଛି। ତ ଆମେ ସେଥିପାଇଁ ଆମେ ପଦଯାତ୍ରା କରି କରି ଯାଇ ଦୂରରେ ଛାଡ଼ିକି ଆସିବୁ। ତ
ଏଟା କେତେ ବାରି?
ଏଇଟା ହାତ ପକେଇବ, ଲକ୍ଷ୍ୟ କରିବ। ଯାହାହେଲେ ମାମୁଁଠୁ ଗଲାବେଳେ ମନ ଦୁଃଖ। Bye bye.
କଣ?
ବର୍ତ୍ତମାନ ମିଲି ବର୍ତ୍ତମାନ ବାହାରି ସାରିଛନ୍ତି। ବର୍ତ୍ତମାନ ସମସ୍ତେ ପଳଉଛନ୍ତି ଜଣେ ପରେ ଜଣେ। ବର୍ତ୍ତମାନ ହଁ, କୋଉଠି ତତେ କୋଉଠି ପର୍ଯ୍ୟନ୍ତ ତତେ ନେଇକି ଯିବାର ଅଛି? ଦୂର ନେଇଯିବ ତତେ? ଆକ୍ଚୁଆଲି କିଏ ମୁଁ ତାକୁ ଜୁହାର ହେମି? ହଁ, ମୁଁ କେତେ ଦିନ ବଡ, ତୁ କେତେ ଦିନ ସାନ?
ବାପା ପଚାରନି।
ବୋଉ, ଇଏ ବଡ ନା ମୁଁ ବଡ ଲୋ? ମିଲି ବଡ ନା ମୁଁ ବଡ?
ସିଏ ବଡ ନା।
କେତେ ଦିନ?
କେତେ ଦିନ?
4 ଦିନ ନା କଣ ବଡ?
ହଁ ବା।
ତମର ତ ବର୍ଷର ଥରେ, ବର୍ଷର ଥରେ, ତମେ ତ ନିଜେ ହିସାବ ରଖିପାରିଲନି। ପ୍ରକୃତରେ ଜାଣିଛୁ ନା, ଏତେ ଛୁଆ ଥିଲେ ବୋଲି କେତେ ଭଲ ଲାଗୁଛି ପୂଜା ପର୍ବର। ହଁ। ଏ ନିଦରେ ବି ଭାଣି ଧରିଦେଲା ରେ।
ପାଣିରେ ଯୋଉ ବୁଡୁଥିଲୁ ନା, କହିଲା ଲୋ ପିଣ୍ଟୁ ବାବୁ ପାଣିରେ ମତେ କହିଦି ପଳେଇ ଆସିବ, କୁମ୍ଭୀର ତାକୁ ଖାଇଦବ, ପଳେଇ ଆସିବ।
କହୁଛି ସେ।
କହୁଥିଲା ବା।
ରହିଯାଉନ ଆଜି।
ରହିଯାଉନ, କାଲି ଦିନ ଆଉ ଟିକେ ମଜା କରିବା, ଶୁକ୍ରବାର ଦିନ ଯିବୁ।
ପରୀକ୍ଷା ନଥିଲେ ରହିଥାନ୍ତ।
କାଲି ପରୀକ୍ଷା।
ପ୍ଲଗଟା ଦେ, ଡ୍ରେସିଂ ଟେବୁଲ ପ୍ଲଗଟା।
ଏ ମାମୁଁ ଅନ ଟିକେ।
ଓ ବାବାଲୁ।
ମାମା ଗେଲ କରିଦେ ଟିକେ ଶୋଇଛି।
ଖୁସିମା, କହିଦେ, କହିଦେ ମୁଁ ଯାଉଛି।
ଯାଉଛି।
ଶୋଇ ତ ଗେଲ କରିଦେ।
ଯାଉଛି। ଶୋଇଛି, ଶୋଇନି ଚାହିଁ ଧରି।
ଚାହିଁଛି, ଶୋଇ ପଡିଛି।
ମୁଁ ଟିକେ ଆକ୍ଚୁଆଲି ଖସି ବୋଲୁଥିଲି, ହେଲେ ଖସିବାଟା ମୋର କାମ ଦେଲାନି। ଆକ୍ଚୁଆଲି ଯାଇଥାନ୍ତି ଗୋଟେ ଜାଗା, ଜାଣିଛୁ ନା? ଆଉ କେମିତି ଯିମି ଆଉ? ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଝର ଦିଦିକି ଛାଡ଼ିବା ପାଇଁ, ତା ସହିତ ଭାଣିଜୀଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଛାଡ଼ିକି ଆସିବା।
ଆରେ।
ମୁଣ୍ଡ ବୁଲେଇଲାଣି।
ଦୋଳିରେ ଝୁଲୁଛନ୍ତି ଲୋକ ଲାଗୁଛି। ଭାଇ, ଲାଇଟ୍ ଟା ପଡିଲା ବେଳକୁ ତମେ ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛ।
ତାମାନେ ତୁ କଣ କହୁଛୁ?
ତା ମାନେ ତମେ ହ୍ୟାଣ୍ଡସମ୍, କିନ୍ତୁ ଆହୁରି ହ୍ୟାଣ୍ଡସମ୍ ହେଇଯାଉଛ।
ତା ମାନେ କଣ? ମୋ ହିରୋ ଦିଲ ସେ ହିରୋ।
ହଁ ଭାଇ, ହଁ ଭାଉଜ।
क्या बात है, क्या बात है, क्या बात है!
ଆରେ ଭାଇ, ଟିକେ ଲାଜେଇ ଗଲେ।
ନିଶା ପିସ ସେଇଥିପାଇଁ କୁଣ୍ଡେଇ ଦେନି ଖୁସିର।
ଠିକ ଠିକ।
ଏଇ ତୁମେ ତ ସେ ଯୋଉ
ଏତେ ଦିନ ପରେ ଗୋଟେ କଥା ଶୁଣିନି କିନ୍ତୁ ରୂପାଙ୍କ ଭଏସର।
ହଁ ନା?
ଫାର୍ଷ୍ଟ ଟାଇମ୍ ଶୁଣିଲା ଭଳିଆ ଲାଗିଲା ଏମିତି।
ସିରିୟସଲି ମୁଁ କହିଲି, ସତ କଥା ଯୋଉଟା।
ନିହାତି।
ହିରୋ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଦିଲ ସେ ହିରୋ ସେ।
ନିହାତି।
ଓକେ, ବାହାରିବା।
ପଇସା ନୁହେଁ।
ଦେଖନ୍ତୁ ରୂପା, ବର୍ତ୍ତମାନ ରୂପା କୋଉଠି ପଇସା ରଖନ୍ତି ମୁଁ ଆପଣଙ୍କୁ ଦେଖନ୍ତୁ, ତାଙ୍କ ଦେଖନ୍ତୁ, ମାନେ କପ୍ ମପରେ ପଇସା ସବୁବେଳେ। ମାନେ ବୋଉ ଯେମିତି ମସଲା ଡବାରେ ସବୁ ପଇସା ରଖେ, ସେ ସେମିତି କପ୍ ଫପରେ ପଇସା।
ସେଟା କହିଲେ ଫୁଟଣ ଡବାରୁ ଖୋଲିକି ଆଣିଲେ ପଇସାଟା। ଭାଉଜ ସେମିତି କପ୍ରୁ ପଇସା ଖୋଲୁଛନ୍ତି ଏବେ। କିଏ ତ ନାହାନ୍ତି।
କବାଟ ଖୋଲିବାକୁ ଲୁଚିଥିଲେ।
ତ ଚାଲନ୍ତୁ, ବର୍ତ୍ତମାନ ରେଡି ହେଇସାରିଛୁ, ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଭାଣିଜୀଙ୍କୁ ନେଇ ବର୍ତ୍ତମାନ ଭାଣିଜୀ ବି ରେଡି ହେଇସାରିଛନ୍ତି, ସ୍ନୋ ପାଉଡର ଲଗେଇ, ବର୍ତ୍ତମାନ କ୍ଲିପ୍ ବି ଲଗେଇ ସାରିଛନ୍ତି ସେ। ବର୍ତ୍ତମାନ ସମସ୍ତେ ରେଡି, ତ ଖାଲି ବର୍ତ୍ତମାନ ଗାଡି ରେଡି ହେବା ପାଇଁ ବାକି। ଆଉ ଏପଟେ ସମସ୍ତେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି ବିଦାୟ ଦେବା ପାଇଁ।
ଏ ପଳେଇବ।
ଆସିବୁ, ବାବାକୁ ନେଇକି ଆସିବୁ ହେଲା। ତମ ଫୋନ ନିଅ।
କାଦେଲା।
ମାଇର ଗୋଟେ, ମୋର ଗୋଟେ।
ନା।
କଣ ମାଇର ଗୋଟେ, ମୋର ଗୋଟେ?
ଦେମିନି।
ହେଇଗଲା ନା?
Yes. ଭାଇ ଆଜି ମାନେ ସାର୍ଟ ସହିତ ଗାଡ଼ିର ମ୍ୟାଚିଂ ପୁରା ନାଇଁ।
ଧୀରେ ଗାଡ଼ି ଚଲେଇକି ଯିବ, ଧୀରେ ଆସିବ।
ଦେଖିନା ବର୍ତ୍ତମାନ ଇଏ ମାରିବ।
ନା ନା, ଦରକାର ନାହିଁ। ହେଇ। ବାନ୍ତି କରିବନି, ଆଜି ଖୋଲା ଆକାଶରେ ଯିବ।
ତୁ ଯେତେବେଳେ ବେଶୀ ଇଏ ଲାଗିବ ତ ସନରୁଫରେ ଠିଆ ହେଇଯିବ ମାମୁଁ, ସନରୁଫରେ ଠିଆ ହେଇଯିବ।
ଆଜି କେଠି ସନରୁଫ?
ଯାଉଛ ପୁରା ଆସ।
ରେଡି ତ?
ଆହୁରି।
ଗୋଟେ ଅଟୋ ନା କଣ? ଆଜି ଠିକ, ଆଜି ଏତେ ଦିନ ପରେ ବୁଲେଟରେ ପଇସା ଉଠିଲା।
ହଁ ନା।
ଯିବା ତ?
ଅନନି, ଧୀରେ ଚଲେଇକି ଯିବ।
ହଉ, ଠିକ ଅଛି।
Bye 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 bye.
ଆଜ୍ଞା, ରହିଲେ ଯଦି ଟାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରା ଜାଗାରେ। ବର୍ତ୍ତମାନ ଦେଖନ୍ତୁ, ଭାଣିଜୀ ବର୍ତ୍ତମାନ ନିଜ ଘର ଭିତରକୁ ଯିବେ, କିନ୍ତୁ ଘରର ଗେଟ୍ ବର୍ତ୍ତମାନ ଦିଆହେଇଛି, ବର୍ତ୍ତମାନ ତାଲା ପଡ଼ିଛି। ନିଜେ ବାଇରେ ଠିଆ ହେଇଛନ୍ତି ଗେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଚାବି ପଡ଼ିଗଲାଣି ପୁରା, ତ ତାଲା ପଡ଼ିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ବ୍ୟାଗ୍ ସବୁ ଅନଲୋଡ଼ କରିବା, କରିକି ତାପରେ ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ଗିଫ୍ଟଟା ଏଇଠି ରହିଛି, ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ। ବଢ଼ିଆ ଜାଗାରେ ସେ ଲଗେଇ ଦେଇଛନ୍ତି। ଆଉ କିଏ ମାଇଲା ଲୋ ଉପରେ?
ଭାଇ।
ହଁ, ହଳଦୀ ପକେଇକି କ୍ଷୀର ପିଇକି ଯିମି। ପିଇନେ ଥଣ୍ଡା ଛାଡ଼ିବ ନା ଥଣ୍ଡା ଅଧିକା ହେବ? ହଁ। ତ ବର୍ତ୍ତମାନ ଏପଟେ କ୍ଷୀର ଗରମ ହେଲାଣି, ଏଇଠି ଟିକେ କ୍ଷୀର ପିଇ ଦେଇକି ଯିବା ଆଉ।
ଟିଫିନ୍ ଟିକେ ଖାଇବି, କ୍ଷୀର ଟିକେ ପିଇଦେବି।
ବର୍ତ୍ତମାନ ଗରମ କ୍ଷୀର ଆସିଗଲା। ଗରମ କ୍ଷୀର ପିଇ ସାରି ତାପରେ ବାହାରିବା ଆଉ।
ସାଇକେଲ ଆଇଲା ବେଳକୁ, ଏଇ ଲକ୍ଷ୍ମୀ ପୂଜାର ଆଇଲା ବେଳକୁ କିଣିକି କାର ଭିତରେ ସାଇକେଲ ନେଇକି ଯିମୁ।
କହିଲା ମାମୁଁ ଗୋଟେ ସାଇକେଲ ନେମି। ସେଇ ମାର୍କେଟରେ ଦେଖିଲା, ସେଇଠି ହିଁ କିଣା ହେଲା, ସେଇଠି ହେଲା। ଏବେ ତ ଠିକ ହଉଛି ନା?
ହଁ, ପାଠ ପଢାରେ ବେଳ ତ 2 ରାଉଣ୍ଡ ନ ମାରିଲେ ହବନି।
ହଉ, ଆଉ ଟିକେ ମାନେ ବଢିଆ ନା, ଆଉ ଗୋଟେ ଦିଆଯିବ ହେଲା। ସ୍କୁଟି, ଛୋଟ ସ୍କୁଟି ଦିଆଯିବ ଏପରେ। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଦିଦିଙ୍କୁ ଛାଡ଼ିକି ଯିବା ବାଟରେ ବର୍ତ୍ତମାନ କେତେ ଡେଞ୍ଜର ସାପ ଆମେ ଦେଖିଲୁ। ତ ଏଇଟାକୁ କୁହନ୍ତି ଚନ୍ଦନ ମନ୍ଦନ ବୁଢ଼ା ସାପ, ତ ବୁଢ଼ା ସାପ କୁହନ୍ତି। ତ ଓକେ, ଆମେ ବର୍ତ୍ତମାନ ସିଏ ତା ବାଟରେ ବର୍ତ୍ତମାନ ପଳେଇଲାଣି, ଆମେ ବି ଆମ ବାଟରେ ପଳେଇବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ।